ପାଖେଇ ଆସିଲାଣି ନିର୍ବାଚନ, ଏହାକୁ ନେଇ ସମସ୍ତେ ତତ୍ପର। ଦଳକୁ ଜିତାଇବାକୁ ଲାଗି ପଡ଼ିଲେଣି ସମସ୍ତେ। ସେପଟେ କର୍ମୀଙ୍କ ଭିତରେ ଉତ୍ସାହ ଭରିବାକୁ ପୁଣି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। 16 ଏବଂ 17 ତାରିଖ 2 ଦିନିଆ ଗସ୍ତ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ।
ଗଞ୍ଜାମରେ ବିଜେଡିର ଘନ ଘନ ବୈଠକ। 10ରେ ଗୋପାଳପୁରରେ ଅନୁଷ୍ଠିତ ହୋଇଥିଲା ଦଳୀୟ କାର୍ଯ୍ୟକାରିଣୀ ବୈଠକ। ଆଗାମୀ ସାଧାରଣ ନିର୍ବାଚନରେ ଦଳ ଯେଭଳି 100% ସଫଳତା ପାଇବ, ସେଥିପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନେତା। ଆଉ 12ରେ ବ୍ରହ୍ମପୁର ସର୍କିଟ ହାଉସ୍ରେ ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଜିଲ୍ଲାର ନେତା ବିଧାୟକଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଆଉ ଏକ ବୈଠକ। 13ରେ ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନରେ ଦଳୀୟ କର୍ମୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଆସନ୍ତା 16 ଏବଂ 17ରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିବେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଦାବିପତ୍ର ପ୍ରଦାନ କରିଥିଲେ ସାଧାରଣ ଲୋକେ। ଅନୁଦାନ ଦିଆଯାଇଥିବା ବେଳେ ତାର ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ କେମିତି ଚାଲୁଛି ତାର ଅନୁଧ୍ୟାନ କରିବେ।
ଓଡ଼ିଶା ଅଭାବର ରାଜ୍ୟ ହେଇନି, ବଳକା ରାଜ୍ୟ ହେଇଛି, ସବୁ କ୍ଷେତ୍ରରେ ଆଗେଇଛି, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଆଗେଇଛି। ତେଣୁ ଆଜି ଆମେ ଏଭଳିଆ ଜଣେ ମାନବ ମୁଖ୍ୟମନ୍ତ୍ରୀ ପାଇକି ଆମେ ଆଜି ଗର୍ବିତ। ଆଉ କାଲି ଆମର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ ଆସିଥିଲେ, ଆଉ ଶ୍ରୀଯୁକ୍ତ 5T ଓ ନ୍ୟୁ ଓଡ଼ିଶାର ଅଧ୍ୟକ୍ଷ ସେ ମଧ୍ୟ ଆସିବେ। ମାନେ ସମସ୍ତଙ୍କର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଏଇଟା ହେଉଛି ମାନ୍ୟବର ଲକ୍ଷ୍ୟକୁ ସେ ପୂରଣ କରିବେ।
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗସ୍ତ କରିବେ 7ଟି ନିର୍ବାଚନ ମଣ୍ଡଳୀ। ଗୋପାଳପୁର, ବ୍ରହ୍ମପୁର, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର, ପୋଲସରା ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଯିବେ 5ଟି ଅଧ୍ୟକ୍ଷ। 16ରେ ପହଞ୍ଚିବେ ହିଞ୍ଜିଳିରେ। ଗସ୍ତ ଅବସରରେ ଏମ୍କେସିଜି ମେଡିକାଲ, ମା ବୁଢ଼ୀ ଠାକୁରାଣୀ ମନ୍ଦିର, ପୁରୁଣା ଚର୍ଚ୍ଚ ଆଦି ସ୍ଥାନ ଗସ୍ତ କରି ବିଭିନ୍ନ ପ୍ରକଳ୍ପ କାମର ସମୀକ୍ଷା କରିବେ। ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ନେଇ ନେତା, ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ କହିଲେ ନ ସରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁର ପାଇଁ ଯେଉଁ ଅବଦାନ ରହିଛି, ସେଥିରେ ଆମର 5ଟି ଅଧ୍ୟକ୍ଷଙ୍କର ମଧ୍ୟ ବହୁତ ହାତ ରହିଛି ଏବଂ ବ୍ରହ୍ମପୁର ସହରକୁ, ଗଞ୍ଜାମ ଜିଲ୍ଲାକୁ ସେ ବିଶେଷ ଭାବେ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଗସ୍ତ ସଫଳ ହେବ ଏବଂ ସେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ମଧ୍ୟ ଦେଖିବେ ଏବଂ ମେଡ଼ିକାଲ ମଧ୍ୟ ଯିବେ। ମେଡ଼ିକାଲ ଯାଇକି ମଧ୍ୟ ସେ ମେଡ଼ିକାଲକୁ ଦେଖିବେ ଏବଂ ମେଡ଼ିକାଲର ଯାହା ସମସ୍ୟା ରହିଛି ସେ କଥା ମଧ୍ୟ ଶୁଣିବେ ଏବଂ ତା ସହିତ ଠାକୁରାଣୀ ମନ୍ଦିର ମଧ୍ୟ ଯିବାର ରହିଛି ଏବଂ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଯାହା ସବୁ ପଇସା ଦିଆଯାଇଛି, ସେ ପଇସାର କାମ କେତେ ଦୂର ଆରମ୍ଭ ହେଲାଣି ଏବଂ କେମିତି ସମୟ ସୀମା ଭିତରେ ସମାପ୍ତ ହେବ ତାକୁ ତଦାରଖ କରିବେ।
ସାଧାରଣ ନିର୍ବାଚନର ଢେର ପୂର୍ବରୁ ଫୁଲ୍ ଦମରେ ପ୍ରସ୍ତୁତି ଚଳାଇଛି ବିଜେଡି। ଦଳକୁ ପୁଣି କ୍ଷମତାକୁ ଫେରାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ସମସ୍ତେ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।